ହାଏ, ହ୍ୟାଲୋ, ନମସ୍ତେ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣ ବହୁତ ଭଲରେ ଥିବେ ଆଉ ଜୀବନରେ ବହୁତ ଭଲ ଭଲ କାମ କରୁଥିବେ। ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି ଏମିତି କାଇଣ୍ଡ ଅଫ୍ ବ୍ଲଗ୍ ମୋ ଚ୍ୟାନେଲରେ। ସକାଳୁ ସକାଳୁ ଉଠିକି, ସକାଳୁ ଟାଇମ୍ ଦେଖିକି କେତେଟା ହେଇଛି, ସକାଳ 5ଟା ହେଲାଣି। ମୁଁ କେବେ 5ଟାରୁ ଉଠିନି। ସଦାବେଳେ ମାନେ 7ଟାରେ ଉଠେ, ନହେଲେ 8ଟାରେ ଉଠେ, ବହୁତ ଲେଟ୍ରେ ଉଠେ। ଆଜି 5ଟାରେ ଉଠୁଛି। କୁଆଡ଼େ ଯିବି, କ'ଣ କରିବି, ତ ଏଇଟା ରହିବ ସିକ୍ରେଟ୍। ଆପଣମାନେ ଦେଖିବେ କୁଆଡ଼େ ଯାଉଛି, କ'ଣ କରୁଛି। ତ ଠିକ୍ ଅଛି, ଦେଖିବା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଯିବା ଆଜି ବାହାରୁ ବ୍ଲଗ୍ କରିବା। ଆଉ ଘରେ ଫରେ ଅଧିକ ବ୍ଲଗ୍ କରିସାରିଲାଣି, ଅଧିକ ଆପଣମାନେ ବହୁତ ବୋରିଂ ହେଇଯିବେଣି। ସଦାବେଳେ ତ ଘର ଦେଖାଉଛି, କ'ଣ ୟା ଘର ଆମେ ଦେଖିନୁ, ଆଉ କ'ଣ ଦେଖିବୁ, କେତେ ଥର ଘର ଦେଖିବୁ, ମନରେ ବହୁତ କିଛି ଭାବୁଥିବେ ଆପଣ। ଠିକ୍ ଅଛି, ଭାବିବା ବନ୍ଦ କରନ୍ତୁ, ବାହାରକୁ ଯାଇକି ଦେଖିବା। ଏବେ ବାହାରକୁ ଦେଖିବା, ସକାଳୁ ସକାଳୁ ଭିଉ ଦେଖିବା ଆପଣ। ତାହେଲେ ଦେଖିବା, ମୋ ସହିତ ଦେଖିବା, ଆପଣ ମିଶିକି ଦେଖିବେ। ଆଉ ହଉ, ବାହାରିବା, ଚାଲ ଦେଖିବା। ପାଣି ବୋତଲ ନେଇଯାଅ ଗୋଟେ, ଇମ୍ପୋର୍ଟାଣ୍ଟ ନା ବହୁତ। ବାହାରିବା। ସକାଳୁ ସକାଳୁ ପୁରା ଉଠି ପଡ଼ିଛି ଆଉ ଖାଲି ଗୋଡ଼ଉଛି ପଛରେ। ହଉ, ଟାଟା ଟାଟା। ଦେଖନ୍ତୁ କେତେ ରାତି ହେଇଛି, ରାତି ଭୋର ହେଲାଣି, ତ ରାତି ଭଳିଆ ହେଇନି କି ଏତେ ଭିତରେ ବ୍ଲଗ୍ କରିବାକୁ ପଡ଼ୁଛି। ଯିବା, ବୋତଲ ପଶୁନି ଶଳା ଭାଇ, ପଶିଗଲା। ଯିବା, ସାଥୀ ଦେବ। ଆଉ ତ ଟାଇମ୍ ଏବେ ହେଇଯାଇଛି କେତେଟା? ଟାଇମ୍ ଏବେ ହେଇଯାଇଛି 5ଟା ଖଣ୍ଡେ ହେଇଯାଇଛି ହେଲା। ତ ଆମେ 5ଟାରୁ ବାହାରିଲୁ। ଆଉ ତ ମୋ ସାଇକଲରେ କ୍ୟାମେରା ଫିଟିଂ କରିଦେଇଛି, ତଥାପି ନ ନେଉନି। ହଁ, ସଦାବେଳେ ମୋ ଦୋଷ ଯିବନି, କ୍ୟାମେରା ଦୋଷ। ଦେଖିବା, ତାକୁ ମେକଅପ୍ କରିବା, ବାହାରୁଛି। ଆଉ ବାଟରେ ଆଗରେ ଅଛି ଶୁଭ୍ରାଂଶୁ। ଶୁଭ୍ରାଂଶୁ ଭେଟ ହେବା, ଶୁଭ୍ରାଂଶୁ ଯିବ ଆମ ସହିତ, ଶୁଭ୍ରାଂଶୁ ଯିବ, ତାପରେ ଦୀପକ, ଅନିଲ, ଆଉ ଆମେ 4 ଜଣ ଯିବୁ। ଆଉ ଦେଖିବା, ଫାଷ୍ଟ ମିଟଅପ୍ କରିବା ଶୁଭ୍ରାଂଶୁ ସହିତ, ଦେନ୍ ଦୀପକ, ଦେନ୍ ଅନିଲ, ଆଉ ଏମାନେ ସବୁ ମିଶିଯିବା, ଦେଖିବା ଆଉ କ'ଣ ହେଉଛି। ତ ଆମେ ଶୁଭ୍ରାଂଶୁ ଘର ବାଟିକି ଆସୁଥିଲୁ, ଶୁଭ୍ରାଂଶୁ ପଳେଇ ଆସିଛି। ଆମେମାନେ ମୁଁ ଆଉଥିଲି ହେଲା। ତାପରେ ଏବେ ଯିବୁ ଅନିଲ ଆଉ ଦୀପକ ଘର ଆଡ଼େ। ଆଉ ଟିକେ ଅନ୍ଧାର ଦେଖାଯାଉଥିବ, କାହିଁକିନା 5ଟା 5ଟା ହେଇଛି ନା, ଏତେ ବି ଲାଇଟ୍ ନାହିଁ ଯେ ମୁଁ ଦେଖିବି। ତ ଦେଖିବା। ଆଉ ସିନେରୀ ଆମେ ଯାଉ, ସିନେରୀ କହିଲା ଦୀପକ, କହିଲା କ'ଣ ସିନେରୀ ଅଛି କେଜାଣି, କ'ଣ ସିନେରୀ ଅଛି କି ନାହିଁ, ଏଇଟା ପବନଟା ନା, ବିଶ୍ୱାସ ନାହିଁ। ତାପରେ ଶୁଭ୍ରାଂଶୁ ଆଗେ ଯାଉଛି, ତାପରେ ଦୀପକ, ଅନିଲ ଆଗରେ ସବୁ ପିକ୍ କରିବା। ଆଉ ତ ଆପଣମାନେ କେବେ ଏମିତି କରିଛନ୍ତି ରାଇଡ଼ିଂ, ମାନେ ସକାଳୁ ସକାଳୁ ଏମିତି 5ଟାରୁ ଉଠିବା, 5ଟା ଉଠିକି କୁଆଡ଼େ ଯିବା, ଏମିତି ଆପଣଙ୍କ ଲାଇଫ୍ରେ କେବେ ହେଇଛି? ଆଉ ଯଦି ବି ହେଇଛି ତ ନିଶ୍ଚୟ ଆପଣ ଆମ କମେଣ୍ଟ, ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ କହିବେ, ଆପଣଙ୍କର ମାନେ ଏକ୍ସପିରିଏନ୍ସ ସେୟାର କରିବେ, କେମିତି କ'ଣ ହେଇଛି ଆପଣଙ୍କ ସହିତ, ଆଉ ଆପଣମାନେ କେତେବେଳେ ଉଠି କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି। ଯାଉଛୁ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଭିତରେ ପହଞ୍ଚିଯିବ, ଆଉ ଅଳ୍ପ ବାଟ ରହିଲା। ତାପରେ ସେମାନେ ସବୁ ଆସିବେ ଏରି ଘରୁ, ମିଶିଯିବୁ। ମିଶିଯିବୁ ମାନେ ମିଶିକି ସେଇଠୁ ଯିବୁ। ଆଉ ମିଶିଯିବୁ ମାନେ ଅଲଗା ଅର୍ଥରେ ଭାବିଥିବେ ଶଳା।
ଭଗବାନ।
ତ ଆମ ଗୋଷ୍ଠୀ ସେଇଠି ହେଇଛନ୍ତି, ଅନିଲ, ସେ ଅନିଲ ଆଉ ଦୀପକ। ରେଡ଼ି ତ? ହଉ, ହଁ, ହବ ତ? ହଁ। ତୁ ବି କ୍ଲାମ୍ ଜାଣିଛୁ? ଏଟା ଚିନ୍ମୟ କ୍ଲାମ୍ଟା ନା? ତ ଆମେ ଏବେ ଅଛୁ କେଉଁଠି ନା କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ରାସ୍ତା ଯାଇନି କି CRPF ସ୍କୋୟାରଠୁ, ତ ଆମେ ସେଇ ଟର୍ଣ୍ଣିଂରେ ଆମେ ଯାଉଛୁ।
ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ଆଉ ବୋଧେ ଆମେ ଲାଗୁଛି ଆମେ ଆଜି ଲେଟ୍ କରିଦେଲୁ, କାହିଁକିନା ଆଉ ଟିକେ ଜଲ୍ଦି ହେଇଥିଲେ ଆମେ ହୁଏତ ସୂର୍ଯ୍ୟ ଉଦୟ ଦେଖିପାରିଥାନ୍ତୁ, କିନ୍ତୁ ଲାଗୁଛି ଦେଖିପାରିବୁନି, ଲେଟ୍ ହେଇଗଲା ବୋଧେ। ଦେଖନ୍ତୁ ଚନ୍ଦନ ଜଙ୍ଗଲ, ଏଇଟା ହେଲା ଚନ୍ଦନ ଜଙ୍ଗଲ, ଦେଖିପାରୁଥିବେ ତ। ଏଇଟା ହେଲା କଳିଙ୍ଗ ଷ୍ଟାଡିୟମ୍ ରୋଡ଼। ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମାନେ କ'ଣ କହିଲ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ହେଲ୍ଥ ପାଇଁ ନେସେସରି, କିନ୍ତୁ ଆମ ଭଳିଆ କେତେ ଅଳସୁଆ ଲୋକ ଯେଉଁମାନେ କରନ୍ତିନି, ଆଉ ତାପରେ ନ କରିକି ଚର୍ବି ଗୁଡ଼ା ଦେହରେ ମେଞ୍ଚେ ମେଞ୍ଚେ ଘେଞ୍ଜିକି ତାପରେ ଦୌଡ଼ିବାକୁ ଆରମ୍ଭ କରନ୍ତି। ଦେଖନ୍ତି ଦିନେ ଆଉ କେତେ ଦିନ ପରେ ମୋର ତ ଚର୍ବି କମିଯିବ, ଆଉ କାହିଁ ବେକାରଟାରେ ଏତେ ପରିଶ୍ରମ କରିବି, ଏକାଥରେ ଗୋଟେ ଦିନ କରି ସେ ଚର୍ବି କମେଇଦେବି, ଏମିତି ଭାବନ୍ତି, ଭାବିକି ଶୋଇଯାଆନ୍ତି। ଅନ୍ୟ କ'ଣ କହୁଛି, ମୁଁ ତ ନିଜେ ଶୋଇପଡ଼ୁଛି। ଆଉ ତ ଯାହା ହଉ, ଫାର୍ଷ୍ଟ ଟାଇମ୍ ଆମେ ଏତେ ସକାଳୁ ସକାଳୁ ବାହାରିଛୁ, ଆଉ ବହୁତ ଭଲ ବି ଫିଲ୍ ହେଉଛି। ଆଉ ଫ୍ରେଶ୍ ଏୟାରଟା ଯେଉଁ ଆଉଛି, ତାପରେ ଏପଟେ ଯେଉଁ ଏନଭାରମେଣ୍ଟଟା ଅଛି ନା, ମାନେ ଯେଉଁ ଇଏଟା ଆଉଛି, ହାୱାଟା ଆଉଛି, ଅଧା ଗୋବର ବାସ୍ନା ଅଧା, ତାପରେ ସବୁ ସ୍ମୋକ୍ ଫୋକ୍ ଯେଉଁ ଆଉଛି, କୁହୁଡ଼ି ଗୁଡ଼ା, ତାପରେ ଆଉ ଭିତରେ ଯେଉଁ ଜଙ୍ଗଲ ଏନଭାରମେଣ୍ଟ ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ, ସେଇ ବାସ୍ନାଟି ବାହାରକୁ ଆସୁଛି। ତାପରେ ହଁ, ମାନେ ଏଇଠି ମୟୂର ଆସନ୍ତି, ତାପରେ ସେଟା କ'ଣଟି, ମୃଗ ମୁଁ କହୁଛି ସୁଧ ଏଇଟା କ'ଣ, ହରିଣ ବି ଆସନ୍ତି। ତ ଏବେ ଆମେ ମାନେ ପହଞ୍ଚି ଯାଇଛୁ ଭରତପୁର ରୋଡ଼। ଏଇଟା ଭରତପୁର ରୋଡ଼ ଯାଉଛୁ। ଆଉ ଏଇଟା ଭରତପୁର ତ ଜାଣିଟେ ପଚାରିବା କଥା। ଆଉ ହଁ, ପାଣି ଆଣିଛି ବା, ଗ୍ଲୁକୋଜ ନାହିଁ, ଖାଲି ପାଣି। ମୁଁ କହିଦେଲି ଆଣିପାରିବି ନା। କାଲି କ'ଣ ହେଇଛି କହିଲେ, କାଲି ମୁଁ ଆମ ଗୋଷ୍ଠୀକୁ କହିଲି, ମୁଁ କହିଲି ଆରେ କାଲି ମୁଁ ଗ୍ଲୁକୋଜ ପାଣି ଆଣିଥିବି, ଆଉ ସାଙ୍ଗ ହେଇକି ପିଇଦେବା, ଆଉ ପିଇକି ଗୋଟେ ଏନର୍ଜି, ଯେଉଁଠି ହାଲିଆ ହେଇଯିବା ସେଠି ଆମେ ଏନର୍ଜି ମାନେ ପିଇ ଦେଇକି ଏନର୍ଜି ବୁଷ୍ଟଅପ୍ କରିବା। ଆଉ ଇଏ ଶଳା ପୁରା ଇଏ ଗ୍ଲୁକୋଜ ପାଣି ଆଣିବ ବୋଲେ ରେଡ଼ି ହେଇକି ଅଛନ୍ତି, ଆଉ ଖାଲି ପାଣି ବୋତଲ ଧରି ପଳେଇ ହେଇଛି। ତ ଆମେ ଏମିତି ଗୋଟେ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମାନେ ଏନଭାରମେଣ୍ଟଟା ଦେଖିପାରୁଥିବେ, ମାନେ କ୍ଲାଉଡ଼ି ଏନଭାରମେଣ୍ଟ ସହିତ ଗୋଟେ ଫରେଷ୍ଟ ଗୋଟେ ରିଜନ୍ ଅଛି। ତାପରେ ଆମେ ରାସ୍ତାରେ ଅଳ୍ପ କେତେଟା ସାଇକଲ ଯାଉଛି, ମୋର ଗୋଟେ, ଅନିଲ ଗୋଟେ, ଆଉ ସେ ବୁଢ଼ା ମଇଁଷା। ଇଏ ଗୋଟେ ପୁରା ସୁନସାନ, ଦେଖନ୍ତୁ କେହି କୁଆଡ଼େ ନାହାନ୍ତି ଖଣ୍ଡମଣ୍ଡଳେ। ସକାଳୁ ସକାଳୁ ବହୁତ ମାନେ ଶାନ୍ତି ଲାଗୁଛି ନା ଅନିଲ? ଶାନ୍ତି ଜାଗାଟା ନା ତ ହଁଟା ଶୁଭୁନି ବେ। ଓହୋ, ତ ହଁ, ପାଖାପାଖି ଆମେ ପହଞ୍ଚିଲୁ ଆମ ନିୟରେଷ୍ଟ ପ୍ଲେସ୍ର। ତାପରେ ଦେଖିପାରୁଥିବେ ଏନଭାରମେଣ୍ଟଟା ପୁରା ଏବେ ବି କ୍ଲାଉଡ଼ି ମେଣ୍ଟେନ୍ ହେଇକି ଅଛି, ହ୍ୟୁମିଡ଼ିଟି ବି ହାଇ ଅଛି ବୋଧେ। ଯାଉଛି ଆଉ ସାଇଡ଼କୁ ଏନ୍ଜୟ କରିକି ଯାଉଛୁ। ଆଉ ବ୍ଲୋଜମ୍ ସ୍କୁଲ ଦୁଇଟା ଅଛି ବୋଧେ, ଏପଟେ ଗୋଟେ ବ୍ଲୋଜମ୍ ସ୍କୁଲ ଅଛି, ସେପଟେ ଆଉ ଗୋଟେ ଅଛି, ଚାରି ପାଖରେ ବ୍ଲୋଜମ୍ ସ୍କୁଲ ଅଛି, ତ ଦୁଇଟା ହିଁ ଅଛି ବୋଧେ। ଆଉ ହଁ, ଗଳାଣି ଅଛି। ଏକାଥରେ ଆମେ ସେଇଠି ପହଞ୍ଚିକି ହିଁ ଆମେ ଡାଇରେକ୍ଟ ସେଠୁ ଆରମ୍ଭ କରିବା ଗୋଟେ ଆଉ ହେଲା। ଆଉ ଏବେ ଟିକେ ରେଷ୍ଟ ନେବା, ଆଉ ମାନେ ରେଷ୍ଟ ମାନେ ଏବେ ଟିକେ କମ୍ କ୍ୟାମେରା ଟିକେ ବନ୍ଦ କରିବା, ସେ ଜାଗା ଟିକେ ପହଞ୍ଚିଯାଉ, କାରଣ ଝାଳ ନାଳ ହେଇଗଲାଣି ପୁରା ବହୁତ, ଆଉ ଟିକେ ବହୁତ ଗଳାଣି ଅଛି ନା, ସୋ ଏମିତି ଆଉ।
ଆରେ ଗ୍ଲୁକୋଜ ପାଣି ମିଶେଇଛୁ। ଆମେ ଭିଡିଓ ଚାଲିଛି। ପୁରା ମେଘୁଆ ମେଘୁଆ ହେଇଛି, ଏ ପୁରା ପଡୁଛି। ଦେଖେ, ସେପଟୁ ସୂର୍ଯ୍ୟ ଅସ୍ତ হবে ଏଇଠିକି ହେଲା, ଏପଟୁ ବଢିଆ ଦେଖାଏ ସନ୍ଧ୍ୟାବେଳେ। ଏପଟୁ ସାଇଡ୍। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ତମ ପଛ ପଟ ଦେଖାଯିବ।
ଏଇଠି ରଶ୍ମି ଯାଉଛି, ବ୍ଲଗର ବୟ। ସେ ମୋ ସାଇକଲ ଚଲାଉଛି, ମୁଁ ତା ସାଇକଲ ଚଲାଉଛି। ସୂର୍ଯ୍ୟ ଦେଖନ୍ତୁ କେମିତି ହେଇଛି, ପୁରା ଆକାଶଟା ବଢ଼ିଆ ଦେଖାଯାଉଛି। ଆଁ ଆଖାରେ ଆଗରେ ପାହାଡ଼ ଅଛି ପୁରା, ଦେଖିବୁ ବଢ଼ିଆ ଲାଗିବ। ହଁ, we are going to our destination. ନେ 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 ଭିଡ଼ିଓ।
ତୁ ଖାଲି ଏଇଟା ହବନି, ତାର ମୋଡ଼ି ହଉନି। କଣ କହୁଛୁ କି ଲୋଡ଼େ?
तौबा तौबा तौबा, थारा मूड खराब कर दिया।
ଦେଖନ୍ତୁ, ଏପଟେ ହେଉଛି ସନ୍ ମାନେ ସନରାଇଜ୍ ଦେଖାଯାଉଛି ତ? ସେପଟେ ସନରାଇଜ୍ ହେଉଛି, ଆଉ ଏପଟ ଯାଉଛନ୍ତି ଏମାନେ ପୁରା। ଦେଖନ୍ତୁ ସିନ୍ଟା, ଦେଖନ୍ତୁ ସିନେରୀଟା, ଦେଖନ୍ତୁ ସିନେରୀଟା, ଦେଖନ୍ତୁ କେମିତି ହେଇଛି। ହଁ, ଗାଇସ୍ ନାଇଁ, ଫ୍ୟାମିଲି। ଏମିତି ରୋଲ ଦେଖୁନ, ହାତ ମିଳି ଦେଇକି ଯାଉଛି। ଏ ଲାଇଟ୍ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଆহ, କି ଶାନ୍ତି! ମାନେ ପୁରା କିଛି ଶବ୍ଦ ଖରାପ ନାହିଁ, କିଛି ନାହିଁ, ପୁରା ସବୁ ଶାନ୍ତି। ଦେଖନ୍ତୁ, ଏଠି ଗାଈମାନେ ଚରୁଛନ୍ତି, ମାନେ ଗୋଟେ ଭିଲେଜ ଟାଇପ୍ର କିଛି ଫିଲ୍ ହେଉଛି, ଅବଭିୟସଲି ଆସୁଥିବ। ତ ଦେଖନ୍ତୁ, ମାନେ କେମିତି ଗାଈ ଗୁଡ଼ା ସେମିତି ଚରୁଛନ୍ତି ରାସ୍ତା ଦୁଇ ସାଇଡ଼୍ରେ। ତାପରେ ଆଗରେ ଗୋଟେ କ'ଣ ବଢ଼ିଆ ପ୍ଲେସ୍ଟେ ଅଛି କିଛି, ସେପଟେ କ'ଣ ବିଲ ଟାଇପ୍ର ଅଛି। ଆଉ ଦେଖନ୍ତୁ ସୂର୍ଯ୍ୟଟା କେମିତି ସନସେଟ୍ ହେଉଛି। ସେପଟ ସିନ୍ଟା ଦେଖନ୍ତୁ, ସିନ୍। ଭଲ ଲାଗୁଛି ନା ସିନ୍ଟା? ତ ସେମିତି ଏନ୍ଜୟ କରିଥାନ୍ତୁ ଆମ ସହିତ ମିଶିକି, ଯେମିତି ଲାଗିଥାଏ ସେମିତି ମାନେ ଆମ ସହିତ ହିଁ ଥାଆନ୍ତୁ, ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ଆଉ ଆପଣ ଆଶୀର୍ବାଦ ଆମକୁ ବହୁତ ଆଗକୁ ନେଇଯାଉ। ତ ଦେଖନ୍ତୁ, ପୁରା ସିନ୍ଟା ଡାର୍କ ସିନ୍ଟା ହେଇକି ଯାଉଛି ଗୋଟେ। ଏଇଟା ଗୋଟେ ରେଷ୍ଟ ପ୍ଲେସ୍ ଗୋଟେ ମିଳିଲା, ଯେଉଁଠି ଆମେ ରେଷ୍ଟ କରିବୁ ଟିକେ ନାକୁ। ତ ଏଠି ଆମେ ଗୋଟେ ଜାଗା ପାଇଯାଇଛୁ, ମାନେ ଟିକେ ରେଷ୍ଟ ପାଇଁ ଆଉ, କାରଣ ବହୁତ ବାଟ ଆଇଲୁଣି ନା। କେତେ କିଲୋମିଟର ଆମେ ଆପ୍ରୋକ୍ସ କେତେ କିଲୋମିଟର ପଳେଇଲେଣି?
15 କିଲୋମିଟର।
15 କିଲୋମିଟର କ୍ରସ୍ କରିସାରିଲେଣି।
15 କିଲୋମିଟର, ବହୁତ ବାଟ ଆସିଯାଇଛୁ। ଟିକେ ରେଷ୍ଟ ନେବା, ପୁଣି ଯିବା ଆମର ଗନ୍ତବ୍ୟ ସ୍ଥଳୀକୁ।
ଦେଖ ଦେଖ, ଦେଖାଯାଉଛି।
ଦେଖନ୍ତୁ, ଏଇ ମାନେ ବିଲ ଅଞ୍ଚଳ ଦେଖନ୍ତୁ।
ମୋର କ୍ୟାମେରାରେ
କେତେ ସୁନ୍ଦର ଦେଖାଯାଉଛି ନା?
ପାଣି ଦେଖୁନୁ।
ପାଣି ହେଟା ଟିକେ କାଦୁଅ ପାଣି ପୁରା। ଆଉ ଆମର ଫଟୋ ସୁଟ୍ ଚାଲିଛି। ଆଉ
ମୁହଁ କଳା ହଉଛି।
ଦେଖ ଫ୍ୟାମିଲି, କେମିତି ମାନେ ଗ୍ରୀନ୍ ଗ୍ରୀନ୍ କଲର୍ର, ମାନେ ଏବେ କଣ ନୂଆ ନୂଆ, ହଁ?
ଧାନ।
ଧାନ ବିଲ। ହଁ, ମୁଁ ଧାନ ବିଲ ମୁଁ ଜାଣିଛି। ଧାନ ବିଲ ମାନେ ଏବେ ଏବେ ବୋଧେ ଉଠିଛି ନା? ନନସେନ୍ସ ଟାଇପ୍ର କଥା। ଦେଖନ୍ତୁ, ଓ ଭାଇ।
ଧୂଆଁ, ସୂର୍ଯ୍ୟ। ଟିକେ ଡାର୍କ କରିଦେ ଭିଡ଼ିଓରେ, ଟିକେ ବ୍ରାଇଟନେସ୍ କମେଇ ଦେ। ଏ ପଏଣ୍ଟରେ ବ୍ରାଇଟନେସ୍ କମେଇ ଦେ, ଦେଖାଯିବ। ଜାଣିପାରିଲୁ ଟି?
ହଁ, ଠିକ୍ ଅଛି।
ବାସ୍, ଏଇଟା ତୋର ପୁରା।
ଆମେ ବହୁତ ବାଟ ପଳେଇ, ଆମେ କେତେ କିଲୋମିଟର, ମାନେ ଏମିତି 15 କିଲୋମିଟର କ୍ରସ୍ କରିଦେଇଛେ ନା?
20।
20 କିଲୋମିଟର ପାଖାପାଖି ପଳେଇଲାଣି ଆମେ। ହଉ, ଯିବା, ଆଗକୁ ଯିବା। ଗୋଟେ ମନ୍ଦିର କ'ଣ ଅଛି କହୁଛି, ଗୋଟେ ମନ୍ଦିର ଆଗେ ଥିଲା। ଆଉ ଜାଣିଛ ନାଇଁ, ସେମିତି କିଛି ସ୍ପଟ୍ ନାହିଁ। ଇଏ ଖାଲି ମାନେ ପବନ ଗୋଟେ ଡାକିଦେଲା, କହିଲେ ଏଠି କିଛି ଭଲ ଗୋଟେ ସ୍ପଟ୍ ଅଛି ବୁଲିବାକୁ। ଆରେ ମୁଁ
ତତେ କହିଲିନି ପାହାଡ଼ ଅଛି, ଶଳା ଫଟୋ ଉଠେଇଲନି ଏଠି।
ଏ ହାରାମି ଗୁରା ଆଉ ଆମ ସହିତ ଆସନ୍ତୁ, ସେମାନେ ପଳେଇଲେଣି କୁଆଡ଼େ, ଏରିଆ ପାରି ହେଇଗଲେଣି, ତ ଆମେ ଆଉ ଉଠେଇ ପାରିଲୁନି ଏତେ। ଦେଖିବା ଆଉ ମନ୍ଦିର ମନ୍ଦିର, ହଁ।
ପଛରେ ରହିଗଲା। ପଛରେ
ପଛରେ ପାହାଡ଼ଟା ରହିଗଲା। ଆଉ ମନ୍ଦିର ଫନ୍ଦିର ଆଗରେ ଅଛି, ପାଣି ଫୁଲ ଟିକେ କରିଦେବା, ଫୁଲ କରି ଆଗକୁ ଯିବା। ଆଉ ତ ମାଇ ଫ୍ୟାମିଲି, ଆମେ ଏତେ ବାଟ ଆସିଲୁ, ଆମେ ହାଲିଆ ହେଇଗଲୁଣି, ତ ମୁହଁ ଟିକେ ଧୋଇଦେବା।
ଶାନ୍ତି।
ଓ ଯାଉ, ଟିକେ ଶାନ୍ତି ଲାଗୁଛି। ତ ଟିକେ ହଁ, ମନ୍ଦିର ଭିଉଟା ଦେଖେଇଦେ ଟିକେ, ମନ୍ଦିରଟା ଦେଖେଇଦେ।
ସେଠି ଗୋଟେ ଷଣ୍ଢ ଏଇଠି ବସିଛି, କାର୍ତ୍ତିକ ମାସ ପାଳନ କରୁଛନ୍ତି।
ଗାଁର ବୁଢ଼ୀ ମାନେ ବୋଧେ ନା?
ହୁଁ।
ହୁଁ। ତ ବାର୍ଥଡେ ବେଶୀ ଆଣ୍ଟି ଗୁରା ବହୁତ, ମାନେ ବୁଢ଼ୀ ଗୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ତ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ବାର୍ଥଡେ। ହଉ।
ସେଇଠି ଆଉ ଦି ଜଣ ଛିଡ଼ା ହେଇଛନ୍ତି।
ତ ଫ୍ୟାମିଲି, ଲାଇଫ୍ର ମାନେ କ'ଣ କହିଲେ, ବହୁତ ଆପଣମାନେ ଟେନସନ୍ ଥିବେ, ବହୁତ ମାନେ ସେମିତି ସୁଖ ଦୁଃଖ ଲାଇଫ୍ ତ ଚାଲିଛି ଆପଣ, କିନ୍ତୁ ସେ ଭିତରେ ଟିକେ ଏନ୍ଜୟ କରିବା ଟ୍ରାଏ କରନ୍ତୁ। ଏମିତି ସବୁ ଜାଗାମାନଙ୍କୁ ଆସି ଭିଜିଟ୍ କରନ୍ତୁ, ବାଇକ୍ରେ ହଉ କି କାର୍ରେ ହଉ କି ସାଇକଲ ହଉ, ଯେଉଁଥିରେ ଆପଣ ଯାନବାହନ ଆପଣ ମାନେ ଆପଣଙ୍କ ଅଛି, ଆପଣ ଚାହିଁକି ମାନେ ଏସବୁ ଏ ଜାଗା ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ମାନେ ନେଚର ସୌନ୍ଦର୍ଯ୍ୟ। ବହୁତ ମାନେ ବହୁତ କିଛି ଏମିତି ଜାଗା ଅଛି। ଆମେ ତ ଓଡ଼ିଶାରେ ପାଖାପାଖି ଲୋକ ବୁଲିନେ, ଆମେ ମାନେ ଅଧିକ ଲୋକ ଅଛନ୍ତି ଓଡ଼ିଶା ନ ବୁଲି ବାହାରେ ଯାଇକି ବୁଲୁଛନ୍ତି। ଆରେ ଓଡ଼ିଶା ଫାଷ୍ଟ ବୁଲି ଦେଖ, ଆମ ଯେଉଁଠି ଆମ ଜନ୍ମଭୂମି ସେଇଟା ବୁଲି ଦେଖ, କେମିତି କ'ଣ ଜାଗା ଅଛି ସେଇଟା ସିନା ଭଲକି ବୁଲିକି ଦେଖିଲେ ଆଗକୁ ମାନେ ଆମର ଓଡ଼ିଶାର କଲଚର ସହିତ ଆପଣ ଆକ୍ୱେଣ୍ଟେଡ଼ ହେବେ। ଆଉ ସେମିତି
ଦେଖିଲୁନି ଭିଡ଼ିଓରେ।
ପଙ୍କ ଭିତରେ ଗୋଟିଏ କଇଁଟି ନା ପଦ୍ମ?
କଇଁ କଇଁ।
ଗୋଟେ କଇଁକି ସୁନ୍ଦର ଦେଖାଯାଉଛି ନା?
ଆଉ ଗୋଟେ ଫୁଲ।
ବାଳ ପିଲା। ଏଠି ଗୋଟେ ଜାଗାରେ ପହଞ୍ଚିଛୁ ଆମେ। ଶଳା ଫଟୋ ଉଠଉଛି ପାଖରେ, ଫଟୋ ଉଠୁନୁ। ଗୋଡ଼ ପୁରିଲେ କ'ଣ ଦବିଯିବ ଗୋଡ଼ ନା?
ହୁଁ।
ପଙ୍କରେ ପଶିଯିବୁ। ଟିନ୍ ଟି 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 ଟିନ୍, ଟିନ୍ ଟି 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 ଟିନ୍। ତ ଏଇଠି ଆମେ କିଡ୍ସ, ଏଇଟା କୋଉ କିଡ୍ସ ପାଖାପାଖି ପହଞ୍ଚିଗଲୁ ଟି? କିଡ୍ସ ପାଖାପାଖି ପହଞ୍ଚିଗଲୁ। ହଁ, ତୁ କିଡ୍ସ ସ୍କୋୟାର ନା କ'ଣ? ସେଇଠି ବିଲ୍ଡିଂଟା। ଏଇଠି କ'ଣ ମାଛ ଥିଲା, ସେ କହୁଥିଲା ମାଛ ଧରୁଥିଲେ ପିଲା। କୋଉଠି ମାଛ? କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ନା? ହଁ, ଧରିଥିବୁ ତ ନିଶ୍ଚୟ। ଟାଉଟର ପେଲେଇବ।
ଭଗବାନ।
ତମେ ବହୁତ ଡିଷ୍ଟାନ୍ସ ଅତିକ୍ରମ କରିକି ପହଞ୍ଚିଗଲୁ। ଏଇଟା କୋଉଠି? ଶିଖରଚଣ୍ଡୀ ମନ୍ଦିର ଫ୍ରଣ୍ଟଟା। ଭିତରୁ ଯାଇ ହେବନି, ବହୁତ ହାଲିଆ ହେଇଯିବ, ଭିତରୁ ଯାଇ ହେବନି, କାରଣ ଏତେ ବାଟ ଚଢ଼ିବାର ଅଛି ଉପରେ ଦେଖନ୍ତୁ ପାହାଡ଼ ଉପରକୁ ଯିବାର ଅଛି। ତ କ୍ୟାନସଲ୍ କରୁଛୁ, ଏବେ ଘରକୁ ଯାଉଛୁ। ଆଉ ତ ଏଠି ଆମେ ପହଞ୍ଚି ଯାଇଛୁ, ଏଠି ଗୋଟେ ପ୍ଲେସ୍ ପହଞ୍ଚି ଯାଇଛୁ, ଏଠି ଖାଇବୁ ଆଉ ଖାଇକି ଯିବା ତାପରେ ଆଗକୁ ଆଉ
ବରା ହେଇଛି।
ଖାଇଦବା। ତ ଆମେ ଏବେ ପହଞ୍ଚିଗଲୁ ଜୟଦେବାଟି, ମାନେ ଶିଖରଚଣ୍ଡୀଠୁ ସେପଟେ ଶିଖରଚଣ୍ଡୀ କ୍ରସ୍ କରିକି ଇନଫୋସିଟି ବାଟ ଦେଇକି ଜୟଦେବ ପହଞ୍ଚିଗଲୁ। ଜୟଦେବ ଡାଇରେକ୍ଟ ଯିବା ଘରକୁ। ଆଉ କ'ଣ କରିବାର ଅଛି? ଆଉ ସେମିତି ଯିବାର ନାହିଁ, ଡାଇରେକ୍ଟ ଘରକୁ ଯିବା। ଆଉ ସେଇଠି ଯିବା, ସେଇଠି କଥା ହେବା। ଆଜି ଦିନକ ବ୍ଲଗ୍ ତାପରେ କରିବା, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ତ ଫାଇନାଲି ଆମେ ଘରେ, ମାନେ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ବହୁତ ବହୁତ ରାତି 5ଟା, ମାନେ ପାଖାପାଖି 28 କିଲୋମିଟର କି 30 କିଲୋମିଟର ଖଣ୍ଡେ ସାଇକେଲିଂ କରାହେଇଥିବ ଆଜି। ତ ସରିଲା ପରେ ଘରକୁ ପହଞ୍ଚିଗଲି। ଯିବା ରେଷ୍ଟ କରିବା, ବହୁତ ଜାଣିଥିବ ତ କେତେ ଟାୟାର୍ଡ଼ ହେଇଯାଇଛି। ତ ଫ୍ୟାମିଲି, ତ ଏଠି ଆମେ ଆଜି ଆମ ବ୍ଲଗ୍ଟା ଆମେ ଏଠି ବନ୍ଦ କରିବା। ତ ସେମିତି ଆପଣମାନେ ଆମ ବ୍ଲଗ୍କୁ ଭଲ ପାଉଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ସେମିତି ଦେଇ ଦେଇ ଚାଲିଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ କୁହନ୍ତୁ କେମିତି ଲାଗୁଛି, କ'ଣ ହେଇଛି, ଆଉ କେମିତି କ'ଣ କଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ଆମେ ସେଇ ମାନେ ଆପଣଙ୍କ ଡିମାଣ୍ଡ ଅନୁସାରେ ବି ଆମେ ଆହୁରି କିଛିଟା ନୂଆ ଟ୍ରାଏ କରିବୁ ଆମ ବ୍ଲଗ୍ ମାନଙ୍କରେ। ମାନେ ଏମିତି ମାନେ ନୁହଁ ଯେ ସବୁ ବ୍ଲଗ୍ ମାନେ ଆପଣମାନେ ଯେଉଁ ଦେଖୁଛନ୍ତି ବାକି ତାଙ୍କ ବ୍ଲଗ୍ ଆଉ ତାଙ୍କ ସେଇ ବ୍ଲଗ୍ଠୁ କିଛିଟା ନୂଆ ଡିଫରେଣ୍ଟ ଆମେ ଟ୍ରାଏ କରିବୁ ନିଶ୍ଚୟ, କାରଣ ସବୁ ସମାନ ହେଲେ ଆପଣମାନଙ୍କୁ ବୋରିଂ ଲାଗିବ ଆଉ ଆପଣମାନେ ବି ଏନ୍ଜୟ କରିପାରିବେନି। ତ ଆପଣଙ୍କ ଏନ୍ଜୟ ପାଇଁ ହିଁ ଆମେମାନେ ଅଛୁ, ଆମେମାନେ ଅଛୁ, ମାନେ ଆମମାନଙ୍କ କଣ୍ଟେଣ୍ଟ ଅଛି ଆପଣମାନଙ୍କ ଏନ୍ଜୟ ପାଇଁ। ତ ଆପଣମାନେ ଢେର ସାରା, ଏତିକି ମୁଁ କହୁଛି, ଆପଣମାନେ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ମାନେ ଜଗନ୍ନାଥଙ୍କ କୃପା ଆମ ଉପରେ ଥାଉ, ଆପଣମାନେ ଏତିକି ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ତ ଏତିକି କହି ମୁଁ ରଖୁଛି ବ୍ଲଗ୍। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍।
ସେମିତି ଆମ ସହିତ ଆପଣମାନେ ଥାଆନ୍ତୁ ଆଉ ଦେଖା ହେବା ଆଉ ନୂଆ ବ୍ଲଗ୍ରେ ଗୋଟେ। ଆଉ tata, bye bye, see you. Like, share, comment ସବୁକିଛି କରିଦେବେ। ତଳେ ଗୋଟେ ନାଲି କଲର୍ ଅପସନ୍ ଥିବ ଦେଖିବେ, ସେଇଟାକୁ ଆପଣ କ'ଣ କରିବେ ନା ଦବେଇ ଦେବେ। ଏତିକି କାମ ଅଛି, ସେଇଟା ଆପଣ ଦବେଇ ଦେବେ। ଦବେଇ ଦେଇକି ଗୋଟେ ଘଣ୍ଟା ଆଇକନ୍ ଆସିବ, ବେଲ୍ ଆଇକନ୍, ସେଇଟାକୁ ବି ଆପଣ କ୍ଲିକ୍ କରିଦେବେ। ଯଦି ବି କ୍ଲିକ୍ କରୁନାହାନ୍ତି ତ ପ୍ଲିଜ୍ ଘଣ୍ଟା ଆଇକନ୍ କ୍ଲିକ୍ କରନ୍ତୁ ନ କରନ୍ତୁ, ଏଇ ନାଲି ବଟନ୍ଟା ଆପଣ ଦବେଇ ଦେବେ ଆଉ ସେଇଠି ଗୋଟେ ଲାଇକ୍ ବଟନ୍ ଥିବ, ତାକୁ ବି କ୍ଲିକ୍ କରିଦେବେ। ଏତିକି କରିଦେବେ। Thank you, ରଖୁଛି, ଦେଖା ହେବା।